ଦାସୀମାନେ, ଆଲୋ ଆଲୋ ଦାସୀମାନେ।
କିଏ କିଏ ସେବକ ସାଆନ୍ତ ମାନେ? କିଏ କିଏ ସେବକ ସାଆନ୍ତ ମାନେ? କିଏ କିଏ ସେବକ ସାଆନ୍ତ ମାନେ?
ଗୋଟେ ଛାତରେ ମନ ପାଣି।
ଶ୍ରୀ ଗୁଣ୍ଡିଚା ଘୋଷ ଯାତ୍ରା ବା ଜନ୍ମବେଦୀରେ ରହଣି ସମାପନ କରି ନୀଳାଦ୍ରି ବିଜେ ବା ବାହୁଡ଼ା ବିଜୟ ଅବସରରେ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ଏବଂ ବରୁଣ ନନ୍ଦିନୀ ମାତା କମଳାଙ୍କ ଆଶୀର୍ବାଦ ଭିକ୍ଷୁ ମା ଓ ମାଉସୀମାନଙ୍କୁ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଷ୍ଠାନ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା। ଏହି ନୀଳାଦ୍ରି ବିଜେ ବା ବାହୁଡ଼ା ବିଜୟ ସମୟରେ ମାତା ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କ ଆଦେଶରେ ଦାସୀମାନେ କବାଟ ବନ୍ଦ ରଖିଥିବାରୁ ଶ୍ରୀ ଜଗନ୍ନାଥ ସିଂହଦ୍ୱାର ଠାରେ ରହି ଡକା ପକାଉଛନ୍ତି, ଯାହାର ନାମ ନୀଳାଦ୍ରି ବିଜେ ବା ବାହୁଡ଼ା ବିଜୟ ବଚନିକା। ଆଲୋ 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 ଦାସୀ, ଜଗନ୍ନାଥ ରଥେ ବସି ବାଲି ଗୁଣ୍ଡି ନଗରକୁ ଯାଇ ନଥିଲେ। ସେଠାବରେ ଦୁଃଖ ପାଇ ହୋଇଲେ ରଥ ଚଳାଇ, ବେଗ କରି କବାଟକୁ ଫେଡ଼ ବୋଇଲେ। ଶୁଣ ସୁଜନ ମାନେ ମନ ଦେଇ, ଗୁଣ୍ଡିଚା ଘରୁ ଜଗତ ଗୋସାଇଁ ଭାଇ ଭଉଣୀକି ସଙ୍ଗତେ ନେଇ ସିଂହଦ୍ୱାରେ ବିଜେ କଲେ ଗୋସାଇଁ ସେବକଙ୍କୁ ରାଇ। ଏ ରୂପେ ଆଜ୍ଞା ଦେଲେ ଭାବଗ୍ରାହୀ ସେବକଙ୍କୁ ରାଇ। ସେବକ ମାନେ ତୁମ୍ଭେ ବେଗେ ଯାଅ, ଠାକୁରାଣୀଙ୍କ ଦାସୀ ଆଗେ କହ। ଦାସୀ ତୀର୍ଥ କରି ଗଲୁ ଲୋ ଆମ୍ଭେ, ଏଥକୁ ତରିଛା କରିଛ ତୁମ୍ଭେ ଭାବୁଛନ୍ତି ପ୍ରଭୁ। ଫେଡ଼ କବାଟ ଭିତରକୁ ଯିବୁ ଭାବୁଛନ୍ତି ପ୍ରଭୁ। ବୋଲନ୍ତି ଶ୍ରୀହରି ଆଗୋ କମଳା, ଗାଁ ଯାକ କିମ୍ପା କରୁଛ ଗୋଳା। କେଉଁ ଅପରାଧ କଲୁ ତୁମ୍ଭଙ୍କୁ, କବାଟ କିମ୍ପା କିଳିଛ ଆମ୍ଭଙ୍କୁ କାହିଁକି ଏମନ୍ତ? ଅଳପ କଥାକୁ କର ବହୁତ କାହିଁକି ଏମନ୍ତ? ଗୁଣ୍ଡି ରାଣୀ ସଙ୍ଗେ ଗୁଣ୍ଡିଚା କଲୁ, ରହଣି ଦେଖିଏ ମାନହିଁ ନେଲୁ। ସଙ୍ଗତେ ଗଲେ ଜ୍ୟେଷ୍ଠ ହଳଧର, ଲକ୍ଷ୍ମୀଙ୍କୁ କେମନ୍ତ ନିଅନ୍ତୁ ସଙ୍ଗର ଏ ନୁହେବେ ଭାର। ବାହାରେ ତିନ୍ତନ୍ତି ସେବକେ ମୋର ଏ ନୁହେବେ ଭାର। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର 14 ଲୋକ ପଟୁଆର ପଡ଼ି ଥିଲେ ଅନେକ। ଗହଳରେ କେହି ଚିହ୍ନା ନ ଗଲେ, ମଡ଼ାମଡ଼ିରେ ବହୁ ଲୋକ ମଲେ ସେ ଘେନି ନ ନେଲୁ। ଛୁଆଁ ଛୁଇଁ ହେବେ ବୋଲି ଡରିଲୁ ସେ ଘେନି ନ ନେଲୁ। ସତ୍ୟ ହୁଁ ଆମ୍ଭେ ଗୋ ମିଥ୍ୟା ନ କହୁ, ଅସତ୍ୟ ପ୍ରାଣୀଙ୍କ ପାଖ ନ ଯାଉ।
ଏମନ୍ତ କାହିଁକି ଆମ୍ଭର ପାଇଁ? ସୁବର୍ଣ୍ଣ ଲକ୍ଷ୍ମୀ ହୃଦେ ଅଛୁ ବହି ମୋ ପ୍ରାଣର ପ୍ରିୟା, ନିର୍ଦ୍ଦୟ ନିଷ୍ଠୁର ତୁମ୍ଭର ହିଆ ମୋ ପ୍ରାଣର ପ୍ରିୟା। କମଳା କମଳା ବୋଲି ଡାକନ୍ତି, ଦାସୀମାନଙ୍କର ନାମ ଧରନ୍ତି। କହଲୋ ଦାସୀ ଲକ୍ଷ୍ମୀଙ୍କ ଛାମୁର କବାଟ ଫିଟାଅ, ଯିବୁ ଭିତର ଲକ୍ଷ୍ମୀଙ୍କୁ ବୋଧିବୁ। ଆଣିଅଛୁ ଆୟ ଅଙ୍ଗେ ଖଞ୍ଜିବୁ, ଲକ୍ଷ୍ମୀଙ୍କୁ ବୋଧିବୁ। ମଥାକୁ ଆଣିଛୁ ଅମୂଲ୍ୟ ମଣି, ନାସାକୁ ମୁକୁତା ଲଗା ବସଣି, କର୍ଣ୍ଣକୁ ଆଣିଛୁ ତଡ଼କି ଫୁଲ, ଗଳାକୁ ଆଣିଛୁ ଅମୂଲ୍ୟ ହାର, ସେ ଆୟ ଯେତେକ। ସବୁଠାରେ ଖଞ୍ଜା ହୀରା ନାୟକ ସେ ଆୟ ଯେତେକ। ବୋଲନ୍ତି ଶୁଣ ଗୋ ସିନ୍ଧୁ ତନୁଜା, ପୂର୍ବେ ଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ସତ୍ୟ କରାଇ ସେ ମାଗିଲେ ମୋତେ, ଗୁଣ୍ଡିଚା ନବଦି ନବରସକେ ସେ ଦେବୁ ବୋଇଲୁ। ତେଣୁ କରି ଆମ୍ଭେ ଯାତ୍ରାକୁ ଗଲୁ, ସେ ଦେବୁ ବୋଇଲୁ। ହସ ହସ ହୋଇ ଦେବ ଶ୍ରୀପତି ଭଲା କହିଲୁ ଗୋ ଯଥା ଯୁବତୀ, ଛାମୁରେ ଜଣାଇ ଫେଡ଼ ଦୁଆର, ତାହାଙ୍କର ଆମ୍ଭେ ଅଟୁ କୋୟର ଗୋ ଲକ୍ଷ୍ମୀଙ୍କୁ କହ। ତାହାଙ୍କ ଠାରେ ଆମ୍ଭ ବଡ଼ ସ୍ନେହ ଗୋ ଲକ୍ଷ୍ମୀଙ୍କୁ କହ। ବୋଲନ୍ତି ଠାକୁର ଶୁଣ ଲୋ ସଖୀ, ଅପାର ରାତି ହୋଇଲାଣି ଆସି, ତୁମ୍ଭଙ୍କୁ ଦେବାଲୋ ଲକ୍ଷେକ ଧନ, ଛାମୁରେ ଜଣାଇ ଫେଡ଼ ବହନ ସହସ ହୋଇ। ଆଲଟ ଲାଗି ହୁଅନ୍ତି ଭାବଗ୍ରାହୀ ହସ ହସ ହୋଇ। ପୁଣି ହିଁ ବୋଲନ୍ତି ଶ୍ରୀ ଜଗନ୍ନାଥ, ଯେତେ ଦୋଷ କଲୁ ସିନ୍ଧୁ ଦୋହିତ, ସବୁ କ୍ଷମା କର ମାଗୁଛୁ ଆମ୍ଭେ। ବ୍ୟବହାରେ ଅପରାଧ ଭଞ୍ଜନୀ ତୁମ୍ଭେ ଛାଡ଼ କୋପ ମନ, ଅମୃତ ପାନ କର ଗୋ